ପାଇବା ପରେ ଗାଁ ଗୁଡ଼ିକର ଗଳିକନ୍ଦିରେ ଚାଲିଛି ପ୍ରଚାର। ଆଉ ସବୁଠି ରାଜନୀତି ଓ ହାରଜିତର ଚର୍ଚ୍ଚା। ଗତ 5 ବର୍ଷ ମଧ୍ୟରେ ସରପଞ୍ଚ କିଛି କିଛି ସମସ୍ୟାର ସମାଧାନ କରିଥିବା ବେଳେ ଅନେକ କିଛି ସମସ୍ୟା ବାକି ରହିଯାଇଥିବା କହିଛନ୍ତି ଲୋକେ। ଆଉ ଯେଉଁ ପ୍ରାର୍ଥୀ ପଞ୍ଚାୟତର ଉନ୍ନତି ପାଇଁ ପଦକ୍ଷେପ ନେବ, ତାକୁ ଲୋକେ ଭୋଟ ଦେବେ ବୋଲି କହିଛନ୍ତି।
ସବୁଠି ରାଜନୀତି ଓ ହାର ଜିତର ଚର୍ଚ୍ଚା। ଭୋଟରମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଦିନରାତି ଏକ କରିଦେଉଥିବା ଦେଖିବାକୁ ମିଳୁଛି। ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଗଣ୍ଡଗୋଡ଼ା ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଏଠି ପଞ୍ଚାୟତବାସୀଙ୍କୁ ପଚାରି ବୁଝିବା ଯେ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ଆଉ ବିଗତ 5 ବର୍ଷ ଭିତରେ ଏଇ ପଞ୍ଚାୟତରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଗଣ୍ଡବେଡ଼ା ପଞ୍ଚାୟତ। ବ୍ଲକ କାର୍ଯ୍ୟାଳୟଠାରୁ 10 କିଲୋମିଟର ଦୂରରେ ରହିଛି ପଞ୍ଚାୟତ। ଜଗନ୍ନାଥପୁର, ଲକ୍ଷୀପଶି, ସୁଆଗପୁର, ଗଣ୍ଡବେଡ଼ା, ଦାଣୁଆ ଟାଙ୍କରପଡ଼ା, ସାନ ଧନୁର୍ଜୟପୁର ଓ ତେଲିପଡ଼ା ଆଦି 8ଟି ଗାଁର 11ଟି ୱାର୍ଡକୁ ନେଇ ପଞ୍ଚାୟତ ଗଠିତ। ଲୋକସଂଖ୍ୟା 8000 ଉର୍ଦ୍ଧ୍ୱ ଓ ଭୋଟରଙ୍କ ସଂଖ୍ୟା 3330। ଚଳିତ ବର୍ଷ ସରପଞ୍ଚ ପଦବୀଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 3 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବ୍ୟାନର ପୋଷ୍ଟରରେ ଗାଁ ଦାଣ୍ଡ ସଜେଇ ହୋଇଗଲାଣି। ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପାନୀୟ ଜଳ ସୁବିଧା, ବିଦ୍ୟୁତ, ପକ୍କା ରାସ୍ତା ଆଦି ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ ଆହୁରି ଅନେକ ସମସ୍ୟା ବାକି ରହିଯାଇଥିବା ଲୋକେ କହିଛନ୍ତି।
ବିଗତ 5 ବର୍ଷ ମଧ୍ୟରେ ଆମ ଗାଁକୁ ପ୍ରଧାନମନ୍ତ୍ରୀ ଯୋଜନାର ସଡ଼କ ଯୋଜନା ହେଇଯାଇଛି। ଆମ ସମସ୍ତ ଜିପିର, ଆମ ଜିପିର ସମସ୍ତ ଗାଁକୁ ଯୋଗାଯୋଗ ଭଲ ବ୍ୟବସ୍ଥା ହେଇଯାଇଛି। ଏସବୁ ଯେତିକି ଆମର ଅସୁବିଧା ରହିଲା, ପାନୀୟ ଜଳ ଯୋଗାଣ ହଉ କିମ୍ବା ଇଲେକ୍ଟ୍ରିଫିକେସନ ହଉ, ସେଇଗୁଡ଼ା ଯିଏ ପହଞ୍ଚେଇ ପାରିବ ଯୋଉ ପ୍ରାର୍ଥୀ, ସେଇ ପ୍ରାର୍ଥୀକୁ ଆମେ ଆଗାମୀ ନିର୍ବାଚନରେ ନିର୍ବାଚିତ କରିବା ପାଇଁ ଚାହିଁବୁ।
ବିଗତ 5 ବର୍ଷରେ କିଛି କାମ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବହୁତ ସମସ୍ୟା ରହିଛି। ବହୁତ ଗାଁକୁ ରାସ୍ତା, ପାନୀୟ ଜଳ, ଆଉ ବହୁତ ବୃଦ୍ଧ ବୃଦ୍ଧା ରହିଛନ୍ତି, 60 ବର୍ଷରୁ ଅଧିକା ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି, ବିଧବା ଭତ୍ତା ପାଇପାରୁନାହାନ୍ତି। ଏମିତି ବହୁତ ଅନେକ ସମସ୍ୟା ରହିଛି।
ଏବେ ବି ଅନେକ ଗାଁରେ ଯୋଜନା ସଠିକ ଭାବେ ପହଞ୍ଚି ପାରିନାହିଁ। ରାସ୍ତାଘାଟ, ବିଦ୍ୟୁତ, ପାନୀୟ ଜଳ ଭଳି ସମସ୍ୟାରେ ଲୋକେ ଦିନ କାଟୁଛନ୍ତି। ପଞ୍ଚାୟତରେ ବହୁ ଗରିବ ହିତାଧିକାରୀଙ୍କୁ ଭତ୍ତା, ଇନ୍ଦିରା ଆବାସ, ରାସନ କାର୍ଡ ଆଦି ମିଳିନଥିବା ଅଭିଯୋଗ ହୋଇଛି। ଇନ୍ଦିରା ଆବାସ ଦେବା ପାଇଁ ପ୍ରଶାସନିକ ଅଧିକାରୀମାନେ ଲାଞ୍ଚ ମାଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯେଉଁ ପ୍ରାର୍ଥୀ ଲୋକଙ୍କ ସୁଖ ଦୁଃଖରେ ସାହା ହେବ ଓ ବାକି ରହିଯାଇଥିବା ସମସ୍ୟାର ସମାଧାନ କରିବ, ତାକୁ ଲୋକେ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି।
କି ଆଖପାଖ ଗାଁରେ ଗୋଟେ ଆମର ଭଲ ସ୍ୱାସ୍ଥ୍ୟ କେନ୍ଦ୍ର ବି ନାହିଁ। ଯେହେତୁ ଜଣେ ରୋଗୀ ଯଦି ହଠାତ୍ କିଛି ଅସୁବିଧାରେ ପଡ଼ିଲା, ଆମକୁ ନିହାତି 10-12 କିଲୋମିଟର ଯିବାକୁ ପଡୁଛି। ସେ ଭୋଟ ସମୟରେ ଆମର ଯୋଉ ବଡ଼ ବଡ଼ ନେତାମାନେ ଆସିକିରି ଆମମାନଙ୍କୁ ସବୁ ଗାଁରେ ଆସି ବହୁତ ବଡ଼ ବଡ଼ ଆଶ୍ୱାସନା ଦେଇ ଯାଉଛନ୍ତି, କିନ୍ତୁ ଭୋଟ ପାଇଲା ପରେ ଯୋଉ କିଛି ଯୋଉ ଆମର ଯୋଉ ସମସ୍ୟା ରହୁଛି, ସେ ସମସ୍ୟା ଗୁଡ଼ିକ ଆମର କିଛି ଦୂର କରୁନାହାନ୍ତି।
ପଞ୍ଚାୟତର ବିଗତ 5 ବର୍ଷ ମଧ୍ୟରେ ସେଭଳି କିଛି ଆଖିଦୃଶିଆ କାମ ହୋଇନି। ଏବେ ବି ବହୁ ଗ୍ରାମକୁ ରାସ୍ତା, ପାଣି, ବିଦ୍ୟୁତ ଆଦି ସମସ୍ୟା ରହିଛି। ମୋତେ ଯଦି ଲୋକେ ନିର୍ବାଚିତ କରନ୍ତି, ପଞ୍ଚାୟତର ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବି ଓ ସରକାରଙ୍କ ସବୁ ଯୋଜନା ସଫଳ ରୂପାୟନ କରିବି।
ନିର୍ବାଚନ ପରେ ନିର୍ବାଚନ ହେଉଛି, ନେତା ପରେ ନେତା ବଦଳୁଛନ୍ତି, ହେଲେ ହୋଇପାରୁନାହିଁ ଲୋକଙ୍କ ସମସ୍ୟା ଦୂର। ତେବେ ଚଳିତ ବର୍ଷ ଗଣ୍ଡବେଡ଼ା ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ ହେବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। କେନ୍ଦୁଝର ଜିଲ୍ଲା ଗଣ୍ଡବେଡ଼ା।